ପବିତ୍ର ଜନ୍ମାଷ୍ଟମୀ ଅବସରରେ ମୁଖରିତ ହୋଇପଡ଼ିଛି କଟକ ଜିଲ୍ଲା ନିଆଳି ବ୍ଲକ ନୂଆଗାଁସ୍ଥିତ ରାଧାକାନ୍ତ ମଠ ପରିସର। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମଠକୁ ଆସି ଏଠାରେ ପୂଜା ପାଉଥିବା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ପୂଜାର୍ଚ୍ଚନା କରୁଛନ୍ତି। ପୂର୍ଣ୍ଣତୟା ପ୍ରାଚୀ ନଦୀ କୂଳରେ ଅବସ୍ଥିତ ଏହି ମଠ ବହୁ ପୁରାତନ। ଶ୍ରୀ ଚୈତନ୍ୟ ଦେବ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯିବା ସମୟରେ ଏଠାରେ ଅବସ୍ଥାନ କରିଥିଲେ। ଏତଦ୍ ବ୍ୟତୀତ ଏଠାରେ ପୂଜା ପାଉଥିବା ଯୁଗଳ ମୂର୍ତ୍ତି ବ୍ରଜବାସୀରୁ ଆସିଥିବାରୁ ଏହାକୁ ବ୍ରଜବାସୀ ମଠ ବୋଲି କୁହାଯାଏ। ଆଜି ଓ ଆସନ୍ତାକାଲି ଏହି ମଠରେ ଠାକୁରଙ୍କ ବିଭିନ୍ନ ସେବାନୀତି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
2 ଦିନ ପାଇଁକା ଆଜି ଜନ୍ମାଷ୍ଟମୀ ପାଳିତ ହେଉଛି। ଆପଣମାନଙ୍କର ଆସନ୍ତା ଆଜି ଆଉ ଆମମାନଙ୍କର ଆସନ୍ତାକାଲି। ତେଣୁ ଏ ଯେଉଁ ଜନ୍ମାଷ୍ଟମୀ ସକାଶେ ଆଜି ମଠ ଚଳଚଞ୍ଚଳ ହେଉଛି। ଭକ୍ତମାନଙ୍କ ପାଇଁକି ଆଜି ମଠ ତରଫରୁ ସୁବ୍ୟବସ୍ଥା କରାଯାଇଛି, ଫାଷ୍ଟ ଏଡ଼୍ ବ୍ୟବସ୍ଥା କରାଯାଇଛି, ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ଯେମିତି ଲୋକମାନଙ୍କର କିଛି ଅସୁବିଧା ନ ହୁଏ, ଯାତାୟାତରେ ଅସୁବିଧା ନ ହୁଏ। ଆମର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଆଶ୍ରମକୁ ଚାରିପଟେ ଘେରି ରହିଛନ୍ତି। ମଠର ସୁରକ୍ଷା, ପରିବେଶର ସୁରକ୍ଷା ଓ ଭକ୍ତମାନଙ୍କର ସୁରକ୍ଷା ପାଇଁ ଯଥାବିଧି ଆମେ ବନ୍ଦୋବସ୍ତ କରିଛୁ।
ତାକୁ ଝୁଲେଇ ଦେଇ ତାକୁ କୋଳରେ ଆଣି ଶୁଆଇ ଦେବାକୁ ଇଚ୍ଛା ହେଉଛି। ତ ମୁଁ ଆଜି ବହୁତ ଖୁସି ଅଛି। ଜନ୍ମାଷ୍ଟମୀରେ ମୁଁ ଆଜି ମୋ କାହ୍ନାକୁ ଦର୍ଶନ କରିବାକୁ ଆସିଛି। ତାକୁ ବି ମୋ ତରଫରୁ ଜନ୍ମଦିନର ଶୁଭେଚ୍ଛା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।